ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଶ୍ରୀମତୀ ସାଲମା ଟୁଡୁଙ୍କ ସଭାପତିତ୍ୱରେ ସ୍ୱତନ୍ତ୍ର ଗ୍ରାମ ସଭା ଓ ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଓ ଏସ୍ଏଚ୍ଜି ଗ୍ରୁପର ମହିଳାଗଣ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱତନ୍ତ୍ର ଗ୍ରାମ ସଭା କାର୍ଯ୍ୟକ୍ରମରେ ସରପଞ୍ଚ ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା ତଥା ଶିଶୁ ସୁରକ୍ଷା, ଶିଶୁ ଶ୍ରମିକ, ବାଲ୍ୟ ବିବାହ ପ୍ରଥାର ଉଚ୍ଛେଦ ଏବଂ ଜନସାଧାରଣ ହେଉଛନ୍ତି ଦୀର୍ଘସ୍ଥାୟୀ ବିକାଶର ଆଧାର। ଲୋକମାନଙ୍କ ସହଭାଗିଦାରୀରେ ନିରନ୍ତର ଆର୍ଥିକ ଅଭିବୃଦ୍ଧି, ସାମାଜିକ ବିକାଶ ଓ ପରିବେଶ ସୁରକ୍ଷାକୁ ପ୍ରସାରିତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହାର ସୁଫଳ ସମସ୍ତଙ୍କ ପାଖରେ କିପରି ପହଞ୍ଚାଇବେ, ସେ ନେଇ ସଭାପତି ସାଲମା ଟୁଡୁ ସମସ୍ତଙ୍କୁ ଆଲୋକପାତ କରିଥିଲେ। ସ୍ୱଚ୍ଛ ଓ ସବୁଜ ଗ୍ରାମର ସମ୍ପର୍କରେ ଉକ୍ତ ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଲୁହାକାନୀ ପଞ୍ଚାୟତର ସରପଞ୍ଚ ସାଲମା ଟୁଡୁଙ୍କ ସଭାପତିତ୍ୱରେ ପଞ୍ଚାୟତ ପିୟୁ ସାର୍ ରବୀନ୍ଦ୍ରନାଥ ସିଂ, ଜେଆର୍ଏସ୍ ଶ୍ରୀମତୀ ନିବେଦିତା ଗିରି, ପିଡିଏସ୍ ବୁଲୁ ବେହେରା, ଅଗସ୍ତି ନନ୍ଦ, ୱାର୍ଡ ମେମ୍ବର ଭୁବନ ବେହେରା, ଏସ୍ଏଚ୍ଜି ଗ୍ରୁପର ମହିଳା, ସମାଜସେବୀ ଦେବାଶିଷ ମଣ୍ଡଳ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଶେଷରେ ଭୁବନ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ମୁଁ ସତ୍ୟନିଷ୍ଠାର ସହିତ ଶପଥ କରୁଅଛି କି ଯେ ମୁଁ ଆଜି ଠାରୁ ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ର ବ୍ୟବହାର ବର୍ଜନ କରିବି। ମୁଁ ମୋ ପରିବାର, ସହଯୋଗୀ, ସାହି ଓ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ପ୍ଲାଷ୍ଟିକର ବ୍ୟବହାର ବର୍ଜନ କରିବା ପାଇଁ ପ୍ରବର୍ତ୍ତାଇବି ଏବଂ ମୋର ପଞ୍ଚାୟତକୁ ଏକ ପ୍ଲାଷ୍ଟିକ ମୁକ୍ତ ପଞ୍ଚାୟତରେ ପରିଣତ କରିବାକୁ ନିରନ୍ତର ଚେଷ୍ଟା କରିବି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.